ଜୟ ହିନ୍ଦ। ଚାଲନ୍ତୁ ଆମେ ଏଇ କ୍ଲାସ୍ରେ ଷ୍ଟାର୍ଟ କରିବା ପ୍ରଫିଟ୍ ଏବଂ ଲସ୍ର ବେଷ୍ଟ ଅଫ୍ PYQ। ଏଇଟା ହେଉଛି ଲେକ୍ଚର 2। ଯଦି ଆପଣମାନେ ଲେକ୍ଚର 1 ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ ଏବେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ନା, Rahul buys an old scooter for Rs 4700 and spend Rs 1800 on its repair. If he sell the scooter for Rs 5800, his gain percentage. ଦେଖନ୍ତୁ, ସେ କ'ଣ କରିଛି? 5700 ଟଙ୍କାରେ ପ୍ରଥମେ କ'ଣ କିଣିଲା? ସେଥିରେ ରିପେୟାର କେତେ କରିଦେଲା? 800 ଟଙ୍କା କରିଦେଲା। ତା ମାନେ ଟୋଟାଲ କଷ୍ଟ ତାର କେତେ ପଡ଼ିଗଲା ନା 5500 ଟଙ୍କାଟାକୁ ଟୋଟାଲ କଷ୍ଟ ପଡ଼ିଗଲା। ସେ କେତେ ଟଙ୍କାରେ ବିକିଲା? 5800 ଟଙ୍କାରେ ବିକିଦେଲା। ତା ମାନେ ପ୍ରଫିଟ୍ ହେଉଛି। ତା ମାନେ କେତେରୁ କେତେ ଟଙ୍କା ପ୍ରଫିଟ୍ ହେଉଛି ନା 5800 ମାଇନସ୍ 5500 ସମାନ କେତେ? 300 ଟଙ୍କା ହେଉଛି ପ୍ରଫିଟ୍ ହେଉଛି। ପ୍ରଫିଟ୍ ପରସେଣ୍ଟେଜ ପଚାରିଛି। ପ୍ରଫିଟ୍ ପରସେଣ୍ଟେଜ ବଦଳରେ କଷ୍ଟ ପ୍ରାଇସ୍ ତା ତଳେ ଲେଖିଦେବା, ଇଣ୍ଟୁ କେତେ ନା 100। ଏଠି 5500, ଦୁଇଟା ଶୂନ ଦୁଇଟା ଶୂନ କ'ଣ ହେଲା? କଟିଗଲା। ଏଠି କାଟିଦେଲେ କେତେ? 5ରେ କାଟିଲେ 60, 11, 55କୁ 5ରେ କାଟିଲେ କେତେ? 11। ତା ମାନେ option number B is the right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି, Chikun loss 20% by selling a article for 32%. ତାହେଲେ 20 ପରସେଣ୍ଟେଜକୁ ଆମେ ଯଦି ଫ୍ରାକ୍ସନରେ ଲେଖିବା, ତାହେଲେ କେତେ ହେବ? 1/5 ହେଇଯିବ। ତାହେଲେ 5 ଟଙ୍କା ସିପି ଥିଲା ବେଳେ ଟଙ୍କାଟେ ହେଉଛି ଆମର କ'ଣ ଲସ୍ ହେଉଛି। ତାମାନେ କେତେ ଟଙ୍କାରେ ବିକିବ? 4 ଟଙ୍କାରେ। ତ 4 ଟଙ୍କା, 4 ଟଙ୍କା ଆମର କେତେ ଟଙ୍କା ସହିତ ସମାନ ଦେଇଛି ନା 32 ଟଙ୍କା। ତାହେଲେ ଏକ୍ସ ପରସେଣ୍ଟ କେତେ ହେଇଯିବ ନା 8 ହେଇଯିବ। ତାମାନେ ଆଉ 5 ରେସିଓ କେତେ ହେଇଯିବ ନା 4 40 ହେଇଯିବ। ତାପରେ if he gain 20 percentage. ଆଚ୍ଛା, 40, ଆମର 100 ଯଦି ସିପି ଧରୁଥିବା, ତାହେଲେ ଏଇ ସିପିଟା କେତେ କାହା ସହିତ ସମାନ? 40 ସହିତ ସମାନ। ତାହେଲେ ଏକ କାହା ସହିତ ସମାନ ହେଇଯିବ? 40 ଡିଭାଇଡେଡ୍ ବାଇ 100 ସହିତ ସମାନ ହେଇଯିବ। ତାହେଲେ 20% ହେଉଛି ପ୍ରଫିଟ୍ ହେଉଛି। ତାମାନେ ସିପି କେତେ, ଏ ଯେଉଁ ଏସ୍ପି କେତେ? 120। ତାମାନେ ଏକରେ ଯଦି 40 ବାଇ 100, ତାହେଲେ 120ରେ କେତେ? ଏଠି 120 ଗୁଣିଦେବା। ତାହେଲେ ଗୋଟେ ଶୂନ ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ କଟିଲା। ତାମାନେ 12 ଚଉକ କେତେ ରହିଲା? 48। 48 the right answer. Option number A is the right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଆମର କହିଛି, if selling price is double, the profit ହେଉଛି ଟ୍ରିପଲ୍। ଆଚ୍ଛା, ପ୍ରଥମେ ଆମର ହେଉଛି ପ୍ରଫିଟ୍ ଆମର କେମିତି କାଢ଼ିବା? SP minus କ'ଣ ପ୍ରଫିଟ୍ ଇକ୍ୱାଲ୍ ଟୁ ହେଉଛି ସିପି। ତାମାନେ ସେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଦେଇଛି କ'ଣ? SP ଯଦି ଡବଲ ହେଇଯାଏ, ତାମାନେ 2 SP ହେଇଯିବ, ମାଇନସ୍ ତାହେଲେ ପ୍ରଫିଟ୍ କେତେ ହେଇଯିବ? ଟ୍ରିପଲ୍ ହେଇଯିବ, 3P। ତାହେଲେ ଏଇଟାରୁ ଏସ୍ପିରୁ ଥ୍ରୀ ମାନେ ପ୍ରଫିଟ୍ ଫେଡ଼ିଦେଲେ ଆମର କେତେ ବାହାରି ପଡ଼ିବ? ସିପି ବାହାରି ପଡ଼ିବ। ତାହେଲେ ସିପି ତ ଦୁଇଟା ସମାନ ଅଛି, ତାମାନେ ଏ ଇକ୍ୱେସନ୍ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ତାମାନେ SP minus P equal to କ'ଣ ଲେଖିପାରିବି ମୁଁ? 2 SP minus କେତେ? 3 P। ତାମାନେ ଏଇଟାକୁ ସଲ୍ଭ କରିଦେଲେ ଆମେ କ'ଣ ପାଇବା ନା 2 SP minus SP equal to minus P plus 3P। ଠିକ୍। ତାପରେ କ'ଣ ହେଇଛି ନା 2 ଏସ୍ପିରୁ SP ଗଲେ କେତେ ହେଇଯିବ? 1 SP ହେଇଯିବ, equal to minus P plus 3P। ତାହେଲେ କେତେ ହେଇଯିବ? 2 ପି ହେଇଯିବ। That implies SP ଆଉ ପି ର ରେସିଓ ଯଦି ଆମେ ବାହାର କରିଦେବା, ତାହେଲେ କେତେ ହେଇଯିବ? 2/1 ହେଇଯିବ। ଦେଖନ୍ତୁ, ଏଠି SP ହେଉଛି 2 ଆଉ କ'ଣ ପି ହେଉଛି 1। ତା ମାନେ ସିପି ଆମର କେତେ ହେଇଯିବ ନା ହେଇଯିବ 1 ହେଇଯିବ। କାହିଁକି ନା 2 ଟଙ୍କା ବିକ୍ରୟ ମୂଲ୍ୟ ବୋଲେ ଟଙ୍କାଟା ହେଉଛି କ'ଣ ପ୍ରଫିଟ୍। ତାମାନେ ସିପି କେତେ? 1। ତା ମାନେ ସେ ବାହାର କରି ପରସେଣ୍ଟେଜ ପ୍ରଫିଟ୍ କେତେ? 1। ଟଙ୍କାଟେ ପ୍ରଫିଟ୍ ହେଉଛି କେତେରୁ? ଟଙ୍କାଟାରୁ ଗୁଣନ 100। ତେବେ କେତେ? 100% ଆମର କ'ଣ ହେଇଯିବ ନା ପ୍ରଫିଟ୍ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କହିଛି, a person buy some toy at 5 for rupee. ଆଚ୍ଛା, ସେ କ'ଣ କଲା? ପାଞ୍ଚଟାକୁ କେତେ ଟଙ୍କାରେ କିଣିଲା? ଟଙ୍କାକୁ କିଣିଲା। ତାପରେ ସେଲ୍ ଦେମ୍, ତିନିଟାକୁ କେତେ ଟଙ୍କାରେ ନା ଟଙ୍କାକରେ। ତାହେଲେ ତିନିଟାକୁ ବିକୁଛି, ଟଙ୍କାକରେ ବିକୁଛି। ଆଚ୍ଛା, ଏଠି ତ ଆମର କ୍ୱାଣ୍ଟିଟି ସେମ୍ ନାହିଁ, ତାହେଲେ କ୍ୱାଣ୍ଟିଟି ସେମ୍ କରିବା। ଏଠି 3 ଗୁଣିବା, ଏଠି କେତେ ଗୁଣିବା? 5 ଗୁଣିବା। ତାମାନେ ଏଠି ବି କେତେ ହବ? 3 ଗୁଣିବା। ଏଠି ବି କେତେ ଗୁଣିବା? 5 ଗୁଣିବା। ତାମାନେ ଇଏ ତାହେଲେ କ୍ୱାଣ୍ଟିଟି କେତେ ହେଇଗଲା ନା 15ଟା ହେଇଗଲା। ତାପରେ ସେମ୍ ହେଇଗଲା। ତାମାନେ ଏଠି କେତେ କିଣିଥିଲା? 3 ଟଙ୍କାରେ, ବିକିଲା ହେଉଛି 5 ଟଙ୍କାରେ। ତାମାନେ ପ୍ରଫିଟ୍ କେତେ ହେଲା? 2 ଟଙ୍କା ହେଲା। କାହା ରେସ୍ପେକ୍ଟରେ ନା 3 ଗୁଣନ 100। ତାମାନେ କେତେ ହେଇଯିବ? 200 ଡିଭାଇଡେଡ୍ ବାଇ 3 ସମାନ କେତେ? 318, 318, 2 ବଳିଲା, 2/3। ତାମାନେ ହେଇଯିବ କେତେ? 66 whole 2/3। Option number A the right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କହିଛି, A purchase some egg 3 for ନାଇଁ 3 for Rs 5। ତାହେଲେ ତିନିଟାକୁ ସେ କିଣୁଛି କେତେ ଟଙ୍କାରେ? 5 ଟଙ୍କାରେ କିଣୁଛି। ଆଉ ତାପରେ ବିକି ଦେଉଛି କେତେ ଟଙ୍କା ନା ପାଞ୍ଚଟାକୁ ହେଉଛି 12 ଟଙ୍କାରେ ବିକୁଛି। ପାଞ୍ଚଟାକୁ ହେଉଛି କେତେ ଟଙ୍କାରେ? 12 ଟଙ୍କାରେ ବିକୁଛି। ଏଠି ବି ସେହିପରି କ୍ୱାଣ୍ଟିଟି ଆମେ ସେମ୍ କରିବା। ଏଠି 5 ଗୁଣିବା, ଏଠି କେତେ ଗୁଣିବା? 3 ଗୁଣିବା। ତାମାନେ ଏଠୁ ଯେହେତୁ 5 ଗୁଣା ହେଇଥିଲା, ତାହେଲେ ଏଠି ବି କେତେ ଗୁଣା ହେବ? 5। ଏଠି 3 ଗୁଣା ହେଇଥିବ, ଏଠି ବି କେତେ ଗୁଣା ହେବ? 3 ଗୁଣା ହେବ।
ତେବେ ଦେଖନ୍ତୁ, ଏ କେତେ ହେଇଗଲା? 25 ଟଙ୍କାରେ କିଣିଥିଲା, ବିକୁଛି କେତେ ଟଙ୍କାରେ? 12 ତିରିକି 36 ଟଙ୍କାରେ ବିକୁଛି। ତାମାନେ କେତେ ଟଙ୍କା ଲାଭ ପାଉଛି? ଲାଭ ପାଉଛି ହେଉଛି 11 ଟଙ୍କା ଲାଭ ପାଉଛି, ଠିକ୍। ତା 25 ଟଙ୍କାରେ କିଣିଲା, 36 ଟଙ୍କାରେ ବିକିଲା, ତାହେଲେ 11ଟା କାହା ସହିତ ସମାନ? ଆମ 143 ସହିତ ସମାନ। ସେ ଦେଇଛି ହି ଗେନ୍ କେତେ? 143। 11 ଯଦି 143 ସହିତ ସମାନ, ତାହେଲେ 1ର ରେସିଓ କାହା ସହିତ ସମାନ ହେବ? 13 ସହିତ ସମାନ ହେବ, ଠିକ୍। ତା ମାନେ ସେ ପଚାରିଛି ଆମର କ'ଣ ଟୋଟାଲ ହେଉଛି କେତେଟା, ଦ ନମ୍ବର ଅଫ୍ ଏଗ୍, ମାନେ କେତେଟା ଅଣ୍ଡା କିଣିଥିଲା। ତାହେଲେ ଟୋଟାଲ ନମ୍ବର ଅଫ୍ ଏଗ୍ ଆମର କେତେ ନା 15, ଠିକ୍ ନା ନାଇଁ? 15। ତାପରେ 15କୁ 13 ଆମେ ଯଦି ଗୁଣିଦେବା ତାହେଲେ କେତେ ହେବ? 15 13 ଗୁଣିଦେଲେ 195, 15 ତିରିକି 45, 4, 15 15 4 19, ତାହେଲେ କେତେ ହେଇଗଲା? 195 ଦ ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, a shopkeeper expect a gain 22.5। ତାହେଲେ 22.5 ଯଦି ଆମେ ଫ୍ରାକ୍ସନରେ କରିବା, 225 ଡିଭାଇଡେଡ଼ ବାଇ 10, ପରସେଣ୍ଟ ତଳକୁ ଆଣିଲେ କେତେ ନା 100, 1 ବାଇ କେତେ ହେଇଯିବ? 100 ହେଇଯିବ। ତାମାନେ ଦେଖନ୍ତୁ, ଏଠି 5ରେ କାଟିଲେ 5 20, 5 5 25, ଏଇଟା କେତେ ହେଲା? 2। ତାହେଲେ ଏଠୁ 5 କାଟିଲେ 5 9 45, 5 100 କାଟିଲେ 20, ତାପରେ 9 ବାଇ କେତେ? 40 ହେଉଛି। ତାମାନେ 40 ଟଙ୍କା କ୍ରୟ ମୂଲ୍ୟ ଥିଲାବେଳେ 9 ଟଙ୍କା ହେଉଛି ଲାଭ। ତାମାନେ କେତେ ଟଙ୍କାରେ ବିକିଥିବ? 49 ଟଙ୍କାରେ ବିକିଥିବ। ତାହେଲେ ସେ ଏଇ ଯେଉଁ ସେଲ୍ କରିଛି ସେ କେତେ ନା 392। ତାମାନେ 49ର କାହା ସହିତ ସମାନ ରେସିଓଟା? 392 ସହିତ ସମାନ। ତାମାନେ 1 ରେସିଓ କାହା ସହିତ ସମାନ? 392 ଡିଭାଇଡେଡ଼ ବାଇ 49। ତାମାନେ ଏଇଟା କେତେ ହେଇଯିବ ନା 8 ସହିତ ସମାନ ହେଇଯିବ। 1ର ମୂଲ୍ୟ କେତେ ନା 8, ତାହେଲେ 40ର ମୂଲ୍ୟ କେତେ? ଗୁଣନ ଏଠି 8 କରିଦେବ, 8 ଚଉକୁ 32, ତାମାନେ 320। 320 ଟଙ୍କା ହେଉଛି ଆମର ସିପି। ଏସ୍ପି କେତେ? 392। ତାହେଲେ ପ୍ରଫିଟ୍ କେତେ? 392 ମାଇନସ୍ କେତେ? 320 ସମାନ କେତେ ହେଇଯିବ? 72 ଟଙ୍କା ହେଉଛି ଆମର କ'ଣ ପ୍ରଫିଟ୍। ଅପସନ୍ ନମ୍ବର ହେଉଛି B is the right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତାର 7 ନମ୍ବର କ୍ୱେଶ୍ଚିନ୍ ଅଛି, a person buy some pen at 11 for 13। ମାନେ ସେ କହିଛି 11ଟାକୁ 13 ଟଙ୍କାରେ ହେଉଛି କ'ଣ କିଣିଲା? And the same number of pen at the rate of 9 for 3। ଆଉ ସେହିପରି କ'ଣ କିଣୁଛି ନା 9ଟା ପେନ୍ କିଣୁଛି କେତେ ଟଙ୍କାରେ ନା 3 ଟଙ୍କାରେ କିଣୁଛି। ଏଠି ତ କ୍ୱାଣ୍ଟିଟି ସେମ୍ ନାହିଁ, ତାହେଲେ ସେମ୍ କରିବା। ଏଠି 9 ଗୁଣିବା, ଏଠି କେତେ ଗୁଣିବା? 11 ଗୁଣିବା, ତାହେଲେ ଇଏ ସେମ୍ ହେଇଯିବ, 99 ହେଇଯିବ। ଇଏ ବି କେତେ ହେଇଯିବ ନା 99 ହେଇଯିବ। ଯେହେତୁ ଏଠି 9 ଗୁଣା ହେଇଛି, ଏଠି ମଧ୍ୟ କେତେ ଗୁଣିଆ ଆମେ? 9 ଗୁଣିଆ। ଯେହେତୁ ଏଠି କେତେ ଗୁଣା ହେଇଛି? 11 ଗୁଣା ହେଇଛି, ଏଠି ମଧ୍ୟ 11 ଗୁଣିଆ, ତାହେଲେ ଏ କେତେ ହେଇଯିବ? 117 ହେଇଯିବ। ଏ କେତେ ହେଇଯିବ? 11 ତିରିକି 33 ହେଇଯିବ, ହେଲା। ତେବେ ଟୋଟାଲ ହେଉଛି ସିପି କେତେ ହେଇଯିବ ନା 150 ହେଇଯିବ। ଏଠାରେ ଟୋଟାଲ କ୍ୱାଣ୍ଟିଟି କେତେ ହେଇଯିବ ନା 198 ହେଇଯିବ। ଦେଖନ୍ତୁ, ସେ କହିଛି ତାପରେ ଯଦି ସେ ମାନେ ଟୋଟାଲ ହେଉଛି ପେନ୍କୁ ବିକିଦେବ କେତେ ଟଙ୍କାରେ? ଟଙ୍କା କରି ବିକିଦେବ। ତାହେଲେ ଯଦି ଗୋଟେ ପେନ୍ର ମୂଲ୍ୟ ଟଙ୍କାଟେ, ତାହେଲେ 198 ପେନ୍ର ମୂଲ୍ୟ କେତେ? 198 ଟଙ୍କା। ତାହେଲେ କିଣିଥିଲା କେତେ ଟଙ୍କାରେ? 150 ଟଙ୍କାରେ। ତାମାନେ ପ୍ରଫିଟ୍ କେତେ ଟଙ୍କା ହେଉଛି? 198 ମାଇନସ୍ କେତେ? 150। ତାପରେ କେତେ ଏଠୁ କେତେ ହେଇଯିବ? 48 ହେଇଯିବ। ତାହେଲେ 48 ଟଙ୍କା ଆମର କ'ଣ ଲାଭ ବା ପ୍ରଫିଟ୍। କାହାର ରେସ୍ପେକ୍ଟରେ ନା 150 ରେସ୍ପେକ୍ଟରେ, ଗୁଣନ 100, ପରସେଣ୍ଟେଜ ପ୍ରଫିଟ୍ ବାହାର କରିଦେବା। ଶୂନ ଶୂନ କାଟିଦେଲେ, ଏଠି 5ରେ କାଟିଲେ କେତେ? 5 ତିରିକି 15, ଏଠି 5ରେ କାଟିଲେ 5 ଗୁଣେ 10। ତାମାନେ 3କୁ 48 କାଟିଲେ କେତେ? 16। 16 ଦୁଗୁଣେ କେତେ ହେଇଗଲା? 32% is the right answer. ତାପରେ କେତେ ହେଇଯିବ? Option number C is the right answer. ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି 8 ନମ୍ବରରେ, Deepak buy some mangoes at the rate of 40 per dozen. ଆଚ୍ଛା, ସେ କହିଛି 12ଟାକୁ ସେ କେତେ ଟଙ୍କାରେ କିଣୁଛି? 40 ଟଙ୍କାରେ। ସେହିପରି ଆଉ କ'ଣ କିଣୁଛି? ତ same number of mangoes at the rate of 30 per dozen. ତାମାନେ ପୁଣି ଆଉ କ'ଣ କିଣୁଛି? 12ଟାକୁ ହେଉଛି 30 ଟଙ୍କାରେ କିଣୁଛି, ଠିକ୍। ତାପରେ ଆଉ କ'ଣ କରୁଛି ନା he sell all at the rate of 45। ଯେତିକିଟା କିଣିଥିଲା ସେଇଟାକୁ ଡର୍ଜନ କେତେ ନା ବିକି ଦେଉଛି ହେଉଛି 45 ଟଙ୍କାରେ। ଯଦି ସେ ପ୍ରଫିଟ୍ ପାଇଥାଏ 360, ତେବେ ସେ ପଚାରୁଛି କେତୋଟି ନମ୍ବର ଅଫ୍ ମ୍ୟାଙ୍ଗୋଜ, କେତୋଟି ଆମ୍ବ କିଣିଥିଲା। ଦେଖନ୍ତୁ, ଏଠି ହେଇଯିବ ଗୋଟେର ମୂଲ୍ୟ କେତେ ହେଇଯିବ? 40 ବାଇ 12 ହେଇଯିବ। ଏଠି ସେମିତି ଗୋଟେର ମୂଲ୍ୟ କେତେ ହେଇଯିବ? 30 ବାଇ 12 ହେଇଯିବ। ଏଠି ଗୋଟେର ମୂଲ୍ୟ କେତେ ହେଇଯିବ ନା 45 ବାଇ କେତେ ନା 12। ଆଚ୍ଛା, ସେ ଏଇଟାରେ କିଣିଥିଲା, ଇଏ ବି ମଧ୍ୟ କିଣିଥିଲା, ତାହେଲେ ମିଶେଇ ଦେଲେ ଗୋଟାକୁ କେତେ ନା 40 ବାଇ 12, ଇଏ ଗୋଟାକୁ କେତେ ନା ହେଉଛି 30 ବାଇ 12। ତାହେଲେ ଟୋଟାଲ କେତେରେ ନା ଦୁଇଟାକୁ କିଣୁଛି, ତାହେଲେ ଦୁଇଟାକୁ ଏତିକି କିଣିଲା, ତାହେଲେ ଏଲସିଏମ୍ କେତେ ହେଇଯିବ? 12 ପଳେଇବ। ତାହେଲେ ଯଦି ଡିନୋମିନେଟର ସେମ୍ ଅଛି, ତାହେଲେ ଡିନୋମିନେଟର କ'ଣ ହେଇଯିବ? ମିଶିଯିବ। ତାହେଲେ 40 ପ୍ଲସ୍ ଉପରେ କେତେ ହେଇଯିବ? 30 ସମାନ କେତେ? 2। That implies 40 30 କେତେ ହେଇଯିବ ନା 70। 70 ବାଇ କେତେ ହେଲା ନା 12 ଇକ୍ୱାଲ୍ କେତେ? 2। ମାନେ 2କୁ ଏଠି କାଟିଦେଲେ କେତେ ହେଇଯିବ ନା 35। ତାହେଲେ ଟୋଟାଲ କେତେ ହେଇଗଲା? ଗୋଟାକର ହେଉଛି କ୍ରୟ ମୂଲ୍ୟ ହେଉଛି 35 ବାଇ 12। ସେ ବିକୁଛି କେତେ ଟଙ୍କାରେ ନା 45 ବାଇ 12ରେ। ତାହେଲେ ପ୍ରଫିଟ୍ ହେଉଛି 45 ଡିଭାଇଡେଡ଼ ବାଇ 12 ମାଇନସ୍ କେତେ? 35 ବାଇ 12। ତାହେଲେ ସମାନ କେତେ ହେବ? 12 ଯଦି ଆମେ ଏଲସିଏମ୍ ନେବା, ତାହେଲେ 45 ମାଇନସ୍ କେତେ 35। 45ରୁ 35 ଗଲେ କେତେ? 10। 10 ବାଇ କେତେ? 12। ଏଟା କାଟିଦେଲେ କେତେ? 5 ବାଇ 6 ହେଇଗଲା। ଦେଖନ୍ତୁ, ତାହେଲେ 5 ବାଇ 6ଟା ଆମର କାହା ସହିତ ସମାନ ନା 5 ବାଇ 6ଟା ଆମର ହେଉଛି କାହା ସହିତ? 360 ସହିତ ସମାନ। That implies ଆମର ଟୋଟାଲ କେତେ ହେଇଯିବ ନା 360, ଏପଟେ 6ଟା ହରା ହେଇଥିଲା, ଏପଟକୁ ଗଲେ ସେ କ'ଣ ଗୁଣନ ହେଇଗଲା, ଡିଭାଇଡେଡ୍ ବାଇ କେତେ? 5। ତାହେଲେ 5କୁ 360ରେ ଗୁଣିଲେ କେତେ? 5 ସତା 35, 1, 5 ଗୁଣି 10, 72କୁ 6ରେ ଗୁଣିଦେଲେ ତାପରେ କେତେ ବାହାରି ପଡ଼ିବ? 432। ଆମର ଅପସନ୍ ଡି ନମ୍ବର ହେଉଛି କରେକ୍ଟ ଆନ୍ସର। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, a man buys a cycle for କେତେ? 1400 ଟଙ୍କାରେ, ସେଲ୍ ଇଟ୍ ଲସ୍ ହବ କେତେ? 15 ଟଙ୍କା, 15%, ସରି। ତାହେଲେ 15 ଶତକଡ଼ାକୁ ଯଦି ଆମେ ଫ୍ରାକ୍ସନ୍ ଲେଖିବା, ଆମର କେତେ ହେଇଯିବ ନା 3 ବାଇ 20 ହେଇଯିବ। ତାମାନେ 20 ହେଉଛି SP ଥିଲାବେଳେ, ସି ସରି, CP ଥିଲାବେଳେ ଆମର 3 ଟଙ୍କା କ'ଣ ଲସ୍, ତାମାନେ ବିକିବ କେତେ ଟଙ୍କାରେ? 17 ଟଙ୍କାରେ। ତାହେଲେ ଏଇଟା ହେଉଛି କ'ଣ? CP 1400। ତାହେଲେ 20 ରେସିଓ କାହା ସହିତ ସମାନ? 1400 ରେସିଓ ସହିତ ସମାନ। ତାହେଲେ 1 ରେସିଓ କାହା ସହିତ ସମାନ? 1400 ଡିଭାଇଡେଡ୍ ବାଇ 20। 2 0 କଟିଗଲା, କେତେ ବାହାରିଲା? 70 ବାହାରିଲା। ତେବେ 17 ରେସିଓ କେତେ? 17 ଗୁଣନ 70, ତାମାନେ କେତେ? 17 ସତା କେତେ? 119 ହେଇଯିବ, 1190। Option number A is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର ଆମର କ୍ୱେଶ୍ଚିନ୍ ଅଛି, selling 16 item result in a loss equal to selling price of 4 item. ସେ କହିଛି 16ଟି ବସ୍ତୁର ବିକିଲେ ଲସ୍ କେତେ ହେଉଛି ନା 4ଟି ବସ୍ତୁର ବିକ୍ରି ମୂଲ୍ୟର ହେଉଛି ଲସ୍ ହେଉଛି। ତେବେ ଫାଇଣ୍ଡ ଲସ୍ ପରସେଣ୍ଟେଜ। ଯଦି ଗୋଟେ ବସ୍ତୁର ମୂଲ୍ୟ ହେଉଛି ଟଙ୍କାଟେ, ତାହେଲେ 16ଟି ବସ୍ତୁର ମୂଲ୍ୟ କେତେ ହେବ ନା 16 ଟଙ୍କା ହେବ। ଆଉ ଏଠି ଲସ୍ କେତେ ହେବ? ଏଇଟା ହେଉଛି SP ବିକୁଛି, ଆଉ ଆମର ଲସ୍ କେତେ ଦେଇଛି ନା 4ଟି ବସ୍ତୁର ହେଉଛି SP, ତାମାନେ 4 ଟଙ୍କା। SP ହେଉଛି 4 ଟଙ୍କା, ଲସ୍ ହେଉଛି କେତେ ଟଙ୍କା? ଚାରି ଯୋଉ ସରି, SP ହେଉଛି 16 ଟଙ୍କା, ଲସ୍ ହେଉଛି 4 ଟଙ୍କା। ତାମାନେ CP କେତେ ହେଇଥିବ? 16 ମେଶାଣ 4 କେତେ ନା 20 ଟଙ୍କା। ତାହେଲେ ପରସେଣ୍ଟେଜ ଲସ୍ କେତେ ବାହାରିବ ନା 20ରୁ କେତେ ଲସ୍? 4 ଟଙ୍କା ଲସ୍ ଇଣ୍ଟୁ କେତେ? 100। ତାହେଲେ ଏଠି 20କୁ ଏଠି କାଟିଦେଲେ କେତେ? 5, 5କୁ 20। ତାହେଲେ option number C is the right answer.